ଦିବ୍ଯାଲୋକେ ସଂନ୍ଧାନେର 20ତମ ସ୍ବନକ୍ଷତ୍ର ଦିବସ ଅନୁଷ୍ଠିତ। ହରିହର ତ୍ରିପାଠୀଙ୍କୁ ସ୍ୱତନ୍ତ୍ର ସମ୍ମାନ। ଦୀର୍ଘ 19 ବର୍ଷ ଧରି ପ୍ରକାଶିତ ହେଉଥିବା ଧର୍ମ, ତତ୍ତ୍ୱ, ସମ୍ବାଦ ଓ ସଂସ୍କାରମୂଳକ ଅଗ୍ରଣୀ ଆଧ୍ୟାତ୍ମିକ ପତ୍ରିକା ଦିବ୍ଯାଲୋକେ ସଂନ୍ଧାନେର 20ତମ ସ୍ବନକ୍ଷତ୍ର ଅବସରରେ ବାର୍ଷିକ ସତ୍ସଙ୍ଗ ଏବଂ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା କୋଭିଡ-19 କଟକଣା ଅନୁଯାୟୀ ରବିବାର 11ଟା ପୂର୍ବାହ୍ନରେ କଟକ ସଦର ଅନ୍ତର୍ଗତ ଉରାଳି ପଞ୍ଚାୟତ ଅନ୍ତର୍ଗତ ନଛିପୁର କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ପ୍ରଗତିବାଦୀର କାର୍ଯ୍ୟକାରୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଅନ୍ୟତମ ଅତିଥି ମଧ୍ୟରେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ପ୍ରକାଶ ଚନ୍ଦ୍ର ମହାପାତ୍ର, ଇଫ୍କୋ ଡିଜିଏମ୍ ଜ୍ଞାନଚାନ୍ଦ ଆଚାର୍ଯ୍ୟ, ଶିକ୍ଷାବିତ୍ ଡକ୍ଟର ଶରତ କୁମାର ବିଶ୍ୱାଳ, ପତ୍ରିକାର ମୁଖ୍ୟ ସମ୍ପାଦକ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥଙ୍କ ସହ ପାଲା, ଜ୍ୟୋତିଷ, ସମାଜସେବା, ସାମ୍ବାଦିକତା ଆଦି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ଦୈନିକ ସଞ୍ଚାରର କାର୍ଯ୍ୟକାରୀ ସମ୍ପାଦକ ହରିହର ତ୍ରିପାଠୀଙ୍କୁ ସ୍ୱତନ୍ତ୍ର ସମ୍ମାନରେ ଦିବ୍ଯାଲୋକେ ସନ୍ଧାନ 2021 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା ସମ୍ପାଦକ ଇଞ୍ଜିନିୟର ବିପ୍ଳବ ଦାସ ପରିଚାଳନା କରିଥିବା ବେଳେ ଉକ୍ତ ସତ୍ସଙ୍ଗରେ ସାଧାରଣ ଜୀବନରେ ବେଦ ଶୀର୍ଷକ ପ୍ରସଙ୍ଗ ଉପରେ ବିଦ୍ୱାନମାନେ ଆଲୋଚନା କରିଥିଲେ। ପତ୍ରିକାର ସମ୍ପାଦକ ତଥା ଆଧ୍ୟାତ୍ମିକ ସ୍ତମ୍ଭକାର ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ।
ସୌଭାଗ୍ୟ ଏଭଳି ଏକ ପତ୍ରିକା ଯେ ପାଠ କଲା ପରେ ମତାମତ ଦେବା ଉଚିତ। ଯେହେତୁ ମୁଁ ପାଠ କରିଦେଲି ଏଠି ଆସିକରି ଓଡ଼ିଶାରେ ଏଭଳି ଧର୍ମ ଉପରେ, ଧର୍ମ କ୍ୟାଚ୍ your inner feeling, ମରମକୁ ଧର, ଏ ପତ୍ରିକାଟି ମରମକୁ ଧରୁଛି, ସେଇଟା ବଡ଼ କଥା। ଏବଂ ଗୋଟେ ପତ୍ରିକା ପ୍ରକାଶନ କେଡ଼େ କଷ୍ଟକର ସାଧନା, ସାଧକ ହିଁ ଜାଣେ। ଏଇ ଜଣେ ଦିବ୍ୟ ପୁରୁଷ, ମହାପୁରୁଷ ଏଠି ରହି ଏ ସମଗ୍ର ଅଞ୍ଚଳରେ ମାନେ ଗର୍ବ ନାହିଁ, ଅହମିକା ନାହିଁ, ଏତେ ବଡ଼ ପ୍ରଫେସର, ନଲେଜେବଲ୍, ସିୟର ଯାହାକୁ କହନ୍ତି, ଏବଂ ସେ ମହାମାନବଟିକୁ କେହି ଜାଣନ୍ତି ନାହିଁ, ସେ ଜଣେଇବାକୁ କାହାକୁ ଚାହାନ୍ତି ନାହିଁ। ମୁଁ ତାଙ୍କୁ ସମ୍ମାନ ଦେଇଥାଏ ସଦାବେଳେ। ତେଣୁ ଆଜି ତାଙ୍କ ନିର୍ଦ୍ଦେଶରେ ଆସିଲି, ଦିପଦ ଧର୍ମ ଉପରେ କହିଲି। ଧର୍ମା ସଭାରେ ମୁଁ ରାଜନୀତି କହେ ନାହିଁ, ତେଣୁ ରାଜନୀତି କଥା ଆମେ ପରେ ଆଲୋଚନା କରିବା।